ସଇଲା। ଓ, ଲଙ୍କାଟା ଚକୁଡ଼ି ଦେଇଛନ୍ତି। ଆ କେନ୍ତା ଲାଗୁଛି? ଭଲ ଲାଗୁଛି ନା? ଜୟ ଜଗନ୍ନାଥ ସମସ୍ତଙ୍କୁ। ଖୁସି ପରିବାର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଗୋଟେ ଏମିତି ଜାଗାରେ ଅଛି, ଆପଣମାନେ ବି କେବେ ଭାବିନଥିବେ ମୁଁ ଏ ଜାଗାକୁ ଆସିବି ବୋଲି, ଆଉ ମୁଁ ବି କେବେ ଭାବିନଥିଲି ମୁଁ ଏ ଜାଗାକୁ ଆସିବି ବୋଲି। କଥା କ'ଣ କି, କାଲି ରାତି ପାଖରୁ ଆମେ ଦୁଇ ଜଣ ଆସିସାରିଲୁଣି। ଆମେ କେଉଁଠି ଅଛୁ ଆପଣମାନେ ବୋଧେ ଟିକେ ଟିକେ ଜାଣିପାରୁଥିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଜାଣିପାରିବେ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ। ହେଉଛି ମୋ ଶ୍ୱଶୁର ଘର ଭିତରକୁ ଏଣ୍ଟ୍ରି ମାରୁଛି। ସକାଳର ଜଳଖିଆ ଆସି ମୋ ପାଖରେ ପହଞ୍ଚି ଯାଇଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଖାଉନୁ ଭାଇ?
ଖାଇଦି ନାକ ଭିତରେ ତାହା କାନ ଗଲା। ତୋର ମମି ଖାସ କହିଲା ଖଟା ସେ ସବୁ କୋଉଠି ଖାଉ।
ମମିଜି, ଶାଶୁମା, ଶାଶୁମା। ବର୍ତ୍ତମାନ ମୋର ସକାଳର ଜଳଖିଆ ସରିଯାଇଛି। ଏତେ ଜଳଖିଆ ତ ଖାଇଦେଇଛି, ଆଉ ବୋଧେ ଭାତ ଖାଇବା ପାଇଁ ଇଚ୍ଛା ହିଁ ହେଉନି। ତଥାପି ପଖାଳ ଯାହା ବି ହେଲେ ଟିକେ ଖିଆଯିବ। ଶ୍ୱଶୁର ଟିକେ ଆସିଛନ୍ତି, ପଖାଳ ଖିଆଟା ନହେଲେ କ'ଣ କହିବ ସବୁ? ଯାହା ବି ପଖାଳ ଖିଆଟା ଜବରଦସ୍ତ ହେବ। ତୁ ଚା ପିଇଲେ ଚା ପିଉନୁ। ଆମର ସେଠି ବସିଛନ୍ତି ମମି, ମୁଁ ମମି ଆଉ ବାକି ଯେଉଁ ମାମା ଆଉ ବୋଉ ଯେତିକି ସବୁ ଅଛନ୍ତି, ତାଙ୍କର ସବୁ ମୁଁ ପରିଚିତ କରିଦେବି। ଖାଲି ଆମେ ବାଡ଼ିକି ଯିବୁ, ବାଡ଼ିକି ଯିବାର ଅଛି, ମୁଁ ଶାଗ ଫାଗ ଲେମ୍ବୁ ଫେମ୍ବୁ ତୋଳିବାର ଅଛି। ସେଇଠିକି ଗଲେ ସବୁ ଆପଣମାନଙ୍କୁ ପୁରା ପରିଚୟ କରିଦେବି ସମସ୍ତଙ୍କ ସହ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ ନା କ'ଣ? ହଉ ବିଦେ। ଖୁସିକି ଦେଖିପାରୁଥିବେ, ସେ ତାଙ୍କ ଘରୁ ଆସିଲା ପରେ ପୁରା ରଜା ହେଇଯାଇଛି, ପୁରା ଗାଡ଼ି ଫାଡ଼ି ଧରିକି ବାହାରିଲା ବୁଲତେ ଯିବ ବୋଲି। ସେଠି ମୋ ଶଳା ବି ସେଠି ଛିଡ଼ା ହେଇଛି, ସାନ ଶଳା ବି ଗୋଟେ ଅଛି, ଛୋଟିଆ ଶଳା ବି ଗୋଟେ ଅଛି, ବୋଉ ବି ସେଠି ଛିଡ଼ା ହେଇଛନ୍ତି। ଆଉ ଏଠି ଜେଜେବାପା ଧାନ ପକେଇଥିଲେ ଏଠି, ଯେଉଁ କଳେଇ ନା ଶୁଣୁନା କ'ଣ ପକାନ୍ତି ସବୁ, ସେ ପକେଇଥିଲେ, ତାକୁ ସଫା କରୁଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଆମର ଗୋଷ୍ଠୀ ପଳେଇ ଆସିଛୁ ବାଡ଼ିକି ବୁଲିବା ପାଇଁ। ହଁ, ହଉ, ସେ ତିନିଟା ପିନ୍ଧା। ବାଡ଼ି ଭିତରେ କ'ଣ କ'ଣ ସବୁ ଲଗା ହେଇଛି ବି ମୁଁ ଦେଖେଇଦେବି। ମୁଁ କହିଥିଲି ବାଡ଼ି ଗଲା ପରେ ବ୍ଲଗ୍ଟା ଷ୍ଟାର୍ଟ କରିବା, ସେଥିପାଇଁ ମୁଁ ଷ୍ଟାର୍ଟ କରିଦେଇଛି। ମା ଛୁଆ ଚାଲିଛନ୍ତି, ଟିକେ ପଛକୁ ବି ଅନଉନାହାନ୍ତି। ଆଉ ସେପଟର ମମି, ମମି କାହିଁ ଅନଉନ, ଆଗତୁରା ପଳେଇ ଯାଉଛ। ଦେଖିପାରୁଥିବେ, ଏଇଟା ହେଉଛି ମୋର ଶ୍ୱଶୁର ବାଡ଼ି, ଶ୍ୱଶୁର ବାଡ଼ି। ଏଇ ଲେମ୍ବୁ ଦେଖ, କାଗଜି ଲେମ୍ବୁ କେତେ ସୁନ୍ଦର ହେଇଛି। ଆଉ ଭିତରକୁ ମୁଁ ଯାଏ, ସେଠି କ'ଣ ସବୁ ତୋଳା ତୋଳି କଲେଣି ଶାଶୁମା। ଦୁଇ ଶାଶୁମା ଅଛନ୍ତି, ଆଉ ଗୋଟେ ଶାଶୁମା ଘରେ ଅଛି। ମମି, ଏଇଥରକ ଆମେ ଏଇଠି ଫିଷ୍ଟିଟା କରିବା, ଜାଗା ପୁରା ଭଲ ହେଇଛି। ହଁ, ଆଉ ସେପଟରେ ଗୋଟେ ବାଡ଼ି ଅଛି। ଓହୋ, ଦେଖିବା ଏଠି କ'ଣ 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 ଲଙ୍କା ଲଙ୍କା। ଆଉ ଗୋଟେ ବାଡ଼ି ଯିବା, ବାଡ଼ି ତ ଦେଖିଲା, ଆଉ ଗୋଟେ ବାଡ଼ି ଯିବା। ଝୁଲାରେ କ'ଣ ପଡୁଛି ଦେଖିବା।
ମେଲୁ।
କ'ଣ ହେବୁ? ହଉ, ହେବୁ। ଆଉ ଗୋଟେ ବାଡ଼ି ଦେଖନ୍ତୁ ଆମର। ଏଇଥରକ ନୂଆ ବର୍ଷ ତ ପଳେଇଲା, କିନ୍ତୁ ଆସିକି କେତେବେଳେ ଗୋଟେ ଫିଷ୍ଟି କରିଦେବା। ଟମାଟୋ ଗଛ, ଶାଗ, ଧଣିଆ ପତ୍ର, ମୂଳା, ବିଭିନ୍ନ ପ୍ରକାର ଶାଗ ସବୁ ଲଗା ହେଇଛି। ବାଡ଼ି ତ ସବୁ ଦେଖୁଛନ୍ତି, କେବଳ ପରିବା ଚାଷ ହବ ଭାବୁଛି। ଏଇଥର ମୁଁ ଆସିକି ଚାଷ କରିବି। ଆଉ ସଇଲା, ଚାଲିଛି ଫିଷ୍ଟି ପାଇଁ ନାଇଁ କ'ଣ ଲେମ୍ବୁ ଫିଷ୍ଟି ପାଇଁ। ବାସ୍, ୟା ପରେ ବସିଯିବା, ବସିକି ଫିଷ୍ଟି କରିବା। ଆଉ ବାପା ଆସିଥିଲେ, କୁଆଡ଼େ ଗଲେ? ହଁ, ବାପା ସେଠି। ହଉ ହଉ, ଜଲ୍ଦି ଛଡ଼ା, ଜଲ୍ଦି ଜଲ୍ଦି ଛଡ଼ା, ସେ ଲଙ୍କାଟା ଦଳିବୁ। ହଉ, ଗୀତ ଗାଇ ଦିଅନ୍ତୁ, ଗୋଟେ ଗୀତ ଗା। ବର୍ତ୍ତମାନ ଆମ ଅନୁଷ୍ଠାନର ଗୋଟେ ଛୋଟିଆ କଳାକାର ଅଛନ୍ତି, ଛିଡ଼ା ହେଇପଡ଼ନି, ଟିକେ ଛିଡ଼ା ହେଇପଡ଼। ଆଉ ସିଏ ଭଲ ଗୀତ ଗାଇକି ଡ୍ୟାନ୍ସ କରନ୍ତି, ଆଜି ଦେଖିବେ। ଏଇ ହେଉଛନ୍ତି ସେ ଛୁଆ କଳାକାର। ହଁ, ଦେଖିବା, ଗୋଟେ ଗୀତ ଗାଇକି ନାଚିଦେଲ।
ଯେମିତି ଗୁନ ଗୁନ, ଯେମିତି ଫୁଲ ଭୋର ନଦୀ ସାଗର, ତମ ପାଇଁ ମୁଁ ପାଗେୟା, ହୃଦୟର ହରିଣୀ ହାୟ ମୋର କାହାଣୀ ବାଏ ମନ ମନ ଭମ୍ବରା ଝୁରା ସୁନା ହାରିଗଲା ରେ ଆ ଆ ଆ ଥରେ ଆ ଆ ଆ ଆ ଆ ଥରେ ଆ।
ହଁ, ଭଲ ଗାଇଛନ୍ତି। ଆଉ ଥରେ ତାଳି ଏଗେନ୍, ତାଳି ଗୋଟେ ହଉ।
ତାର ମମି ଯୋଉ ଉଡି ଯାଉଥିବ, ଯୋଉ ଗୋଟେ ଜାଣିଛୁ ନା?
ହଁ, ସିଏ ଆଧୁନିକ ଗୀତ ନା। ଓ, ଲଙ୍କାଟାକୁ ଚକୁଡ଼ି ଦେଇଛନ୍ତି ଏ। ଆ କେନ୍ତା ଲାଗୁଛି? ବଢ଼ିଆ ଲାଗୁଛି ନା? ମତେ ଟିକେ ଦିଅ। ମୁଁ ବି ୟାଙ୍କ ଚକୁଡ଼ା ଦେଖି ସହିପାରିଲିନି, ସେଥିପାଇଁ ମୁଁ ଟିକେ ପୁଳେ ଦେ ଟିକେ।
ଲୋକ ଖଜା ଖେଚି ପୁରେଇ ଦେଇଛି।
ବେ, କି ଲଙ୍କା ବେ ଇଏ। ବର୍ତ୍ତମାନ ସେ ସୁବିଧା ହେଲାନି। ତା ସାଙ୍ଗରେ କ'ଣ ଦଳିବୁ?
ଧନିଆ ପତ୍ର।
ଧଣିଆ ପତ୍ର ଦଳିବୁ। ହଉ।
ଭଲ ତୁ ଜାଣିନୁ।
ବିଶ୍ୱାସ କରିବେନି, ଧଣିଆ ପତ୍ରଟା ଦଳି ଦେଲା ପରେ
ନିଅ ନିଅ ନିଅ, ବୁଝିଗଲା।
ହଁ, ଢେଲ ଟିକେ ଚଣ୍ଡେଇ ଦେ ମତେ। ମା ଲୋ ମା, କେମିତି ଖାଉଛ ବେ?
ମରି।
ଏଠି ଦେଖିପାରୁଥିବେ, ମୋ ମମି ଆଉ ବୋଉ ସେଠି ତାଙ୍କର ଶାଗ ତୁଳୁଛନ୍ତି ପଖାଳ ଖାଇବା ପାଇଁ। ମୁଁ ଟିକେ ଭିଆଇପି ଭଳିଆ ବସିଯାଇଛି ଗୋଟେ କତା କୁଟା ବଦାଡ଼ି ଉପରେ। ଏଠି ସବୁ ଶାଗ ଫାଗ ତୋଳି ନେଇ ଗଲା ପରେ ପଖାଳ ଖିଆଟା ଯେଉଁ ହେବ, ସେଇଟା ଖାଲି ଦେଖିବେ ଆପଣମାନେ, ଆଉ ୱେଟ୍ କରିଥାନ୍ତୁ। ବର୍ତ୍ତମାନ ବାଡ଼ିର ଯାହା ସବୁ ଜିନିଷ ମାନେ ତୋଳିବା କଥା, ପରିବା ସବୁ ତୋଳି ଦିଆହେଇଛି, ଶାଗ ଫାଗ କ'ଣ ସକାଳୁ ପଖାଳ ପାଇଁ। ଆଉ ବର୍ତ୍ତମାନ ଆମେ ଟିକେ ବୁଲତେ ଚାଲିନୁ। ହାଏ, ଛୋଟ ଶାଳୀଟା କ'ଣ ହେଉଛି ଦେଖ। ଟିକେ ବୁଲତେ ଚାଲି ଆସିଛନ୍ତି।
ଏଇଠି ଆମ ଚିକେନ ଦୋକାନ ଥିଲା, ହଲ ଥିଲା।
ବର୍ତ୍ତମାନ ପଳେଇ ଆସିଛୁ ଆମେ। ଏଇଠି ଗୋଟେ ପଡ଼ିଛି ଗୋଟେ ଇଏ, ବସିବା, ବସି କିଛି କଥା ଆଲୋଚନା କରିବାର ଅଛି। ଘଟଣା ଏଇଆ କି ଯେଟା ହେଉଛି ଗୋଟେ ମିନି ପାର୍କ। ଆଉ ମୁଁ କାଲି ରାତିରେ ଆସିକି ପହଞ୍ଚିଲି ମୋ ଶ୍ୱଶୁର ଘରେ। ପହଞ୍ଚିଲା ପରେ ବହୁତ ଚର୍ଚ୍ଚା ବି ହେଇଛି। ସେଟା ରାତି ବେଳେ ତ ରାତି ବେଳେ ମୁଁ ଭିଡ଼ିଓଟା କରିପାରିଲିନି। ଠାକୁରଙ୍କ ଦୟାରୁ, ଆପଣମାନଙ୍କ ଭଲ ପାଇବାରୁ ସମସ୍ତେ ଭଲ ହେଇଯାଇଛନ୍ତି। ଭଲ ହେଇଯା, ଭଲ ଥିଲେ ଯାହା ବି ବାପା ମା ଟିକେ ରଗାରୁଷା କରିବେ। ସେଇଥିପାଇଁ ଟିକେ ଲେଟ୍ ହେଉଥିଲା ଆସିବା ପାଇଁ। ବାପା ଡାକିଲେନି, ଚାଲ ଚାଲ। ଆଉ ଗୋଟେ ବର୍ଷ ପରେ ଯାଇକି ମୁଁ ଆଜି ଆସିଲି। ବହୁତ ଭଲ ମୋ ଶ୍ୱଶୁର ଯେଉଁ ଅଛନ୍ତି, 1, 2, 3, ତିନିଟା ଶ୍ୱଶୁର, ତିନିଟା ଶାଶୁ ମୋର। ସେମାନଙ୍କ ସହିତ ପରିଚୟ ତ କରେଇ ଦେଇଛି ଖାଲି ଦୁଇ ଜଣଙ୍କ ସହିତ। ଏଠି ମାନେ ମୋ ବଡ଼ ଶାଶୁ ଆଉ ତାଙ୍କ ତଳେ ଯିଏ ସେଇ ଶାଶୁ, ଆଉ ଜଣେ ସାନ ଶାଶୁ ଯିଏ ଅଛନ୍ତି ସେଠି। ମୁଁ ଘରକୁ ଗଲେ ତାଙ୍କୁ ବି ଟିକେ ପରିଚୟ କରେଇଦେବି। ଆଉ ମୋର ତିନିଟା ଶ୍ୱଶୁରଙ୍କ ସହ ପରିଚୟ କରେଇ ନାହିଁ, ମୁଁ ସେଟା କରେଇଦେବି ଘରକୁ ଗଲା ପରେ ତାଙ୍କ ସହ ବି ପରିଚୟ। ମୋ ବଡ଼ ଶ୍ୱଶୁର ଏଠି ବୁଲୁଛନ୍ତି ହେଲା, ମୁଁ ତାଙ୍କ ପାଖକୁ ଯାଇକି ଚୁପକିନା ଗୋଟେ ଭିଡ଼ିଓ କରିଦେବି, ଆପଣମାନେ ତାଙ୍କୁ ଦେଖିଦେବେ ହେଲା। ବାପାଙ୍କୁ ଟିକେ ଦେଖିଦିଅ, ମୁଁ କହିଥିଲି।
ଏଇ ବାଟ ଉଡ଼ିଲା।
ହଁ।
ଏଇ ବାଟ ଉଡ଼ିଲା ତ ହାତୀ ସେ ଉଞ୍ଚା କତିର ତ ଦାଦି।
ଦାଦି।
ଗୋଟେ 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 ଚାଲୁ ଏ ପୁରା ବାପ ଲୁକ।
ଗୋଟେ ଜିନିଷ ଦେଖିପାରୁଥିବେ, ଛୁଆ ଦୁଇଟା ମତେ ଆଉ ଛାଡ଼ୁନାହାନ୍ତି। ପ୍ରଥମେ ପ୍ରଥମେ ଯେତେବେଳେ ଆଇନି ପାଖ ପଶୁଥିଲେନି। ଦେଖିବା ଆମ ଜିମି ମୁହଁଟା ଦେଖେଇଦେ। ହଁ, ଦେଖାଇଛି। ଏଇଖିଣା ଆଉ ପାଖ ଛାଡ଼ୁନାହାନ୍ତି ଜମା। ଇଏ କ'ଣ ହେଇଛି? କେମିତି ହେଇଛି? ଭଲ ହେଇଛି ନା?
କିନ୍ତୁ ମାନେ ଖଟା ଲୁଣ କେମିତି ଦଳିକି ଖାଇବ?
ତାପରେ ପଛରେ ଯାଇ କଥାବାର୍ତ୍ତା। ଏଠି ଆମର, ହଁ, ବହୁତ ଦିନ ପରେ ନା, ଠିକ କଥା, ବହୁତ ଦିନ ପରେ ଏଇଠି ପଖାଳ ଖାଇବା। ବୋଉ ବର୍ତ୍ତମାନ ଆମର ଶୁଖୁଆ, ଟମାଟୋ, ବାଇଗଣ ତାକୁ ଟିକେ ଭଲସେ ବାଗେଇ ଦଳିଦେବେ।
ମମି ଖାଇବ।
ଦାଦିଙ୍କର କଣ special ଖାଇବା କଣ? ଚୁଡ଼ା ଆଉ କଣ?
ଚୁଡ଼ା।
ହଁ। ଏତିକି ଲେମ୍ବୁ ଯୋଉ କଟା ହେଇଛି, ମମି ତମେ ଏକୁଟିଆ ଖାଇବ ତ?
ସମସ୍ତେ ଖାଇବେ।
ସମସ୍ତେ? ମୁଁ ତ ଖାଇବିନି। ଇଏ ଏ ତମେ ଦି ଜଣ, ତମେ ବୋଉ ଖାଇବ ନା? ମାନେ ବୋଉର ମୋର ଠିକ ଅଛି, ତମେ ତିନି ଜଣ ତ ହଉ।
ଆମ୍ବଡ଼ା।
ଆମ୍ବଡ଼ା ନୁହେଁ, ସାଲମା।
ଏଟା ହେଲା।
ବର୍ତ୍ତମାନ ଆମେ ଖାଇବା ତ ଷ୍ଟାର୍ଟିଂ କରିଦେଲୁନି, ଖାଇସାରିଲା ପରେ ତାପରେ ଭିଡ଼ିଓ ଷ୍ଟାର୍ଟ ହେବ। ତ ଖାଇକି ଉଠି ଆଇନି, କିନ୍ତୁ ମାମା ଶାଗଟା, ଶାଗ ଭିତରେ ଲଙ୍କା ଥିଲା, ତାକୁ ଖାଇଦେଇକି ବ୍ୟସ୍ତ ହେଉଛନ୍ତି। ପାଣି ଟିକେ ପିଇ ଦିଅ ମାମା, ତୋରାଣି ନା ନାହିଁ, ପାଣି ଟିକେ ପିଇ ଦିଅ।
ତମେ ଦେଇଥିଲ ଚକୁଟି ମନେ ମୋଟା କାଇଁ ହଉନ?
ଆଉ ଗୋଟେ ଜିନିଷ ଦେଖନ୍ତୁ, ମୋ ମୁଣ୍ଡର ହଁ ବାପ କଣ ନା ବାପୁନ, ମୋର ଟିକେ ବର୍ତ୍ତମାନ ଚାଲିଛି ମାଲିସ ମୁଣ୍ଡଟା।
ମାଲିସ ଚାଲିଛି?
ହଁ।
କେମିତି ଲାଗୁଛି?
ଭଲ।
ଭଲ ଲାଗୁଛି।
ତୁ ଭାବୁଥିଲୁ ନା କ'ଣ ଏକୁଟିଆ ତୁ ମାଲିସ ଖାଇବୁ?
ମୁଁ କହୁଛି ନା।
ତୋର ଏଇଖିଣା ଯେତିକି ଅଧିକାର ଅଛି, ମୋର ବି ସେତିକି। ଆମେ ଟିକେ ଖୁସିଙ୍କର ଗାଁ ଟିକେ ବୁଲତେ ପଳେଇ ଆସିଥିଲେ। ଏଇଟା ତାଙ୍କ ମନ୍ଦିର, ଏଇପଟେ ତାଙ୍କର ପାଟୁଆ ଭଲସେ ହୁଏ କିନ୍ତୁ ନା?
ବୁଢ଼ୀ ଆଇ।
ହୁଁ, ଏଇଠି ମୁଁ ଆସିଥିଲି। ଭଲ ପୁରା ଜିଅନ୍ତା ସଜମା ଠାକୁର ଏଠି ମା ଅଛନ୍ତି, ମାନେ ଡାକିନି ହିଁ ଜବାବ ଦେଇଦେବେ ସାଙ୍ଗେ ସାଙ୍ଗେ। ଯାହା ହଉ, ସୁନ୍ଦର ଗାଁଟା ମୋର ଶ୍ୱଶୁର ଘର, ବହୁତ ସୁନ୍ଦର ପରିବେଶ ଏଠି। ଆଗରୁ ଆସିଛି ମାନେ ବୁଲାବୁଲି କୁଆଡ଼େ କିଛି କରିନଥିଲି, ଖାଲି ନର୍ମାଲ ଆସିଥିଲି ଲୁଚି ଲୁଚିକି, କିନ୍ତୁ କାଲି ପାଖରୁ ତ ବୁଲୁଛି। ଆଉ ଆଉ ଆସ, ଷ୍ଟାଣ୍ଡ ମାର। ବର୍ତ୍ତମାନ ଗାଧେଇ ପାଧେଇ ପୁରା ରେଡ଼ି। ଏବେ ଯିବା, ଦେଖିବା ଖାଇବା ପିଇବା କ'ଣ ସବୁ ଆଇଟମ୍ ହେଇଛି। ଆପଣମାନେ ଭିଡ଼ିଓ ଦେଖୁଥିବେ, ମୁଁ ବର୍ତ୍ତମାନ ଯିବି, ଆପଣମାନେ ଦେଖିବେ। ଆଇଟମ୍ ଚିକେନ୍ ଭାତ। ଏଟାକୁ ଟିକେ ଦଳି ଦେ। ମୁଁ ଆସିଲା ବେଳକୁ ଇଏ ତାର ଷ୍ଟାର୍ଟ କରିଦେଇଛି। ହଁ ନା, କେବଳ ଏଇ ଭଉଣୀଟା ମୋର ଥିଲା ନା, ଇଏ ଦୁଇ ଜଣ ପୁରା ଚଲେଇଛନ୍ତି। ଦଳି ଦେ।
ଲଙ୍କା ଦେ ମିକ୍ସ।
ତାକୁ ଖାଇଲା ପରେ ତାପରେ ବାକି ଭିଡ଼ିଓ ଦେଖାଯିବ। ଏ ଖାଇଲା ବେଳେ ଭିଡ଼ିଓ କରିହେବନି। କ'ଣ କହୁଛୁ ତୁ? ପକଉନୁ।
ବର୍ତ୍ତମାନ ମୋ ଶ୍ୱଶୁରର ଆଉ ମୋର ଟିକେ ବୁଲତେ ଚାଲି ଆସିଛୁ। ଶ୍ୱଶୁର ମୋତେ ନେଇକି ଆସିଛନ୍ତି ଗୋଟେ ଭଲ ଜାଗା ବୁଲିବା ପାଇଁ। ଦେଖିବା ସେ କେଉଁ ଜାଗା ମୋତେ ନେଇକି ଯାଉଛନ୍ତି, ଦେଖିଲା।
ବାପାଙ୍କର ମୋର ଏମିତି ଜାଗା ଗୋଟେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ ଏଠି ଲୋକ କେତେ, ଏଠି କ'ଣ ଆପଣମାନେ ଜାଣିପାରୁଥିବେ କେଉଁ ଜାଗାରେ ଆସି ଆମେ ପହଞ୍ଚିଛୁ। ଏମିତି ଜାଗା ଗୋଟେ ଆସିଥିଲୁ, ସେ ରାସ୍ତାଟା ଖାଲି ଆପଣମାନେ ଟିକେ ଖାଲି ଦେଖନ୍ତୁ। ଆଉ ଗୋଟେ ଜାଗା ବାପା ମୋତେ ବୁଲେଇତେ ନେଇ ଆସିଛନ୍ତି, ତାଙ୍କ ହାଟ। ଦେଖନ୍ତୁ କେତେ ସୁନ୍ଦର ହାଟ। ଯାହା ହଉ, ପାହାଡ଼ ପାଖିଆ ହାଟ, ଶୀତ ଦିନିଆ ବୁଲିବାର ମଜା ପୁରା ଅଲଗା। ବୁଲାବୁଲି ଟିକେ କରିଦେବା ଆଉ ଦେଖିବା କ'ଣ ଟିକେ ଖିଆପିଆ ଟିକେ ହବ। ସବୁ ରେଟ୍ କମ୍। ଏସବୁ ପରିବା ଯୋଉ ଦେଖୁଛ, ଏଇ ହାଟର ସବୁଠାରୁ ମାନେ ରେଟ୍ କମ୍ରେ ହିଁ ଏଠି ସବୁ ପରିବା ମିଳୁଛି। ସେଇଥିପାଇଁ ଦେଖିପାରୁଥିବେ ଏଠି ଲୋକ ପୁରା ବହୁତ ସାରା ଅଛନ୍ତି। ବାପା, ଏଇଟା କୋଉ ଗାଁ, କୋଉ ଏରିଆ? ଦୁମାଣି। ଦୁମାଣି ହାଟ। ଇଏ ମାଛ। ବର୍ତ୍ତମାନ ଯେଉଁ ଯାଇଥିଲୁ ଆମେ ବାପାଙ୍କର ମୋର, ସବୁଆଡ଼ୁ ବୁଲାବୁଲି ସରିଯାଇଛି। ସରିଗଲା ପରେ ଘରେ ତ ଆସି ପହଞ୍ଚିଯାଇଛି। ଘରେ ଟିକେ ଦେଖିନି, ଆଉ ଗୋଟେ ବଢ଼ିଆ ଜିନିଷ ଆସିଛି ଆମ ଛୁଆମାନଙ୍କ ପାଇଁ ଖାଇବେ। ଦ। ନା, ବାବା, ହାତ କାଟ, ହାତ କାଟ, ହାତ କାଟ, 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 କାଟ। ନେ ଖୋଲିଆ। ଆସ, ସବୁ ପାଣି ହେଇଛି। ମସ୍ତ। ହଁ, ତ ଦଉଛି। ଚାଲା। ଓହୋ, କେତେ ରାଗି ପଳା ନା କ'ଣ? ଆଉ ସକାଳୁ ତ ଭିଡ଼ିଓ ଷ୍ଟାର୍ଟ କରିନି, ସନ୍ଧ୍ୟା ମାନେ ହେଇଗଲା, ଶେଷ କରୁଛି। ଜାଣିସାରିଥିବେ କେମିତି କ'ଣ ମୋ ଶ୍ୱଶୁର ସବୁ, ଆପଣମାନେ ଜାଣିସାରିଥିବେ। ଆଉ ଭିଡ଼ିଓ ଲଙ୍ଗ୍ କରିବିନି, ଏଇଠି ବ୍ଲଗ୍ ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କାଲି ସକାଳୁ ଆମେ ଯେଉଁଦିନ ଯିବାର ଅଛି, ସେଦିନ ଭିଡ଼ିଓ ଷ୍ଟାର୍ଟ ହେବ। ରହିଲି, ଜୟ ଜଗନ୍ନାଥ।